ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ପୁଲୱାମା ସମ୍ପର୍କରେ ପାକ୍ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି କିଛି ଲୋକଙ୍କ ମୁଖା ଖୋଲି ଦେଇଛି ବୋଲି କହିଛନ୍ତି ମୋଦି। ତେବେ କ'ଣ କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ଥିବା ସମ୍ପର୍କରେ ପାକିସ୍ତାନର ଜଣେ ମନ୍ତ୍ରୀ ସ୍ୱୀକାର କରିବା ପରେ ଭାରତର ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନର ଏହି ସ୍ୱୀକାରୋକ୍ତି ଆମ ଯବାନଙ୍କ ବଳିଦାନ ଉପରେ ପ୍ରଶ୍ନ ଉଠାଇବା ଲୋକମାନଙ୍କ ମୁଖା ଖୋଲି ଦେଇଛି ବୋଲି ମୋଦି କହିଛନ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ଗୁଜୁରାଟର କେୱଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରେ ଅନୁଷ୍ଠିତ ଏକ ସମାରୋହରେ ଉଦ୍ବୋଧନ ଦେଇ ମୋଦି କହିଥିଲେ ଯେ ପୁଲୱାମା ଆକ୍ରମଣ ପରେ କେତେକ ବିରୋଧୀ ଦଳ ଦେଇଥିବା ଦୁର୍ଭାଗ୍ୟପୂର୍ଣ୍ଣ ବୟାନ ଓ ଲଗାଇଥିବା ଆରୋପକୁ ଦେଶ କେବେ ମଧ୍ୟ ଭୁଲିବ ନାହିଁ। ଦେଶର ବୀର ଯବାନମାନଙ୍କ ସମ୍ପର୍କରେ ଦିଆଯାଇଥିବା ଏପରି ବୟାନ ତାଙ୍କୁ ବିଶେଷ ଦୁଃଖ ଦେଇଥିଲା। ମୁଁ ଏପରି ରାଜନୀତିକ ଦଳମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଦେଶର ହିତ ଓ ସୁରକ୍ଷା ବାହିନୀର ମନୋବଳ ଦୃଢ଼ କରିବାକୁ ବା ଦୃଢ଼ ରଖିବାକୁ ଏପରି ବୟାନ ଦିଅନ୍ତୁ ନାହିଁ। ସୂଚନାଯୋଗ୍ୟ ଯେ ପୁଲୱାମା ଆକ୍ରମଣ ପଛରେ ମୋଦିଙ୍କ ହାତ ଥିବା ସେତେବେଳେ କଂଗ୍ରେସ ଆରୋପ ଲଗାଇଥିଲା। ନିକଟରେ ପାକିସ୍ତାନ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ପରେ ଏ ପ୍ରସଙ୍ଗରେ କ୍ଷମା ମାଗିବାକୁ ବିଜେପି କଂଗ୍ରେସ ନିକଟରେ ଦାବି କରିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଲୱାମା ସମ୍ପର୍କରେ ପାକ୍ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି କିଛି ଲୋକଙ୍କ ମୁଖା ଖୋଲି ଦେଇଛି ବୋଲି ବୟାନ ଦେଇଛନ୍ତି ମୋଦି ସରକାର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।